ମୃତ ଦାଦନ ଶ୍ରମିକଙ୍କ ଶବ ଆଜି ପହଞ୍ଚିଲା ଗାଁରେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୁଆଁ ଗାଁର ଧୁବଲେଶ୍ୱର ସେଠ ଦାଦନ ଶ୍ରମିକ ଭାବେ ତାମିଲନାଡୁର ଭେପଡାଇ ସ୍ଥିତ ରାଇଗୁରୁ ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ ଦୀର୍ଘଦିନ ହେବ କାମ କରୁଥିଲେ। କିନ୍ତୁ ଗତ 17 ତାରିଖରେ କେହି ଦୁର୍ବୃତ୍ତ ଧୁବଲେଶ୍ୱରଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଅନ୍ୟପଟେ ମୃତଦେହର ବ୍ୟବଚ୍ଛେଦ ସରିଥିଲା ମଧ୍ୟ ଆର୍ଥିକ ଅନାଟନ ଯୋଗୁଁ ମୃତଦେହ ଆଣିବାକୁ ଅକ୍ଷମ ପରିବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ। ଫଳରେ ଜିଲ୍ଲା ପ୍ରଶାସନଙ୍କ ଚେଷ୍ଟାରେ ଆଜି ଧୁବଲେଶ୍ୱରଙ୍କ ମୃତଦେହ ପହଞ୍ଚିଛି ପୁଆ ଗାଁରେ। ଫଳରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହ ପହଞ୍ଚିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ଅଧିକାରୀ ଦିଲେଶ୍ୱର ଖାଖା, ତରଭା ବିଡିଓ ଗଙ୍ଗରାମ ବୁଡେକ, ତରଭା ତହସିଲଦାର ତୁଳା ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.